ବିକାଶରେ ବାଧକ ସାଜୁଛନ୍ତି ଠିକାଦାର ଓ ବିଭାଗୀୟ ଦୁର୍ନୀତିଗ୍ରସ୍ତ ଅଧିକାରୀ। ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ଅନୁଦାନ ଓ ମାହାଙ୍ଗାର ବିକାଶ ପୁରୁଷ ବିଧାୟକ ପ୍ରତାପ ଜେନା ଅକ୍ଳାନ୍ତ ପରିଶ୍ରମ କରି ମାହାଙ୍ଗାର ଜନସାଧାରଣଙ୍କ ଗମନାଗମନ ପାଇଁ ସୁବ୍ୟବସ୍ଥା କରି ମାହାଙ୍ଗାର ବିକାଶକୁ ଦ୍ରୁତ ଗତିରେ ଆଗକୁ ନେଉଥିବା ବେଳେ କିଛି ଠିକାଦାର ଓ ଦୁର୍ନୀତିଗ୍ରସ୍ତ ବିଭାଗୀୟ ଅଧିକାରୀ ନିଜ ସ୍ୱାର୍ଥକୁ ପରିପୂର୍ଣ୍ଣ କରିବା ପାଇଁ ନିମ୍ନମାନର କାର୍ଯ୍ୟ କରି ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାହାଣିଆ ପଞ୍ଚାୟତର ବିଜୁ ସେତୁର ଗାର୍ଡୱାଲ କାର୍ଯ୍ୟରେ। ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ନିକଟସ୍ଥ ବିଜୁ ସେତୁର ସଂଯୋଗୀକରଣ ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଥିବା ବେଳେ ସେତୁର ପାର୍ଶ୍ୱରେ ହୋଇଥିବା ଗାର୍ଡୱାଲ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଖୋଦ୍ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସିମେଣ୍ଟ ବାଲି ଭାଗ କମ୍, ଚିପ୍ସ ବଦଳରେ ମେଟାଲ ଏବଂ ଠିକ୍ସେ ହାଇବ୍ରେଟର ନ ମାରି ତାର ପ୍ରତିବଦଳରେ ବାଉଁଶ କିଳା ବ୍ୟବହାର ହୋଇ କଂକ୍ରିଟ ହେଉଥିବା ନଜର ଆସୁଛି। ଏବେ ଏହି ୱାଲ୍ର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ଷା ଦିନ ଆସିଲେ ଏହି ୱାଲ୍ ଭୁଶୁଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମାହାଙ୍ଗାରୁ କାଳିଅଣ୍ଟିକୁ ସଂଯୋଗ ହେଉଥିବା ଏହି ସେତୁ ଉପରେ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରନ୍ତି। କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। 2.5 ବର୍ଷ ତଳୁ ଏହି କାର୍ଯ୍ୟର ଅବଧି ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି କାର୍ଯ୍ୟ ସମାପ୍ତ ହୋଇନାହିଁ। ଏଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହି କାର୍ଯ୍ୟକୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।